ପ୍ରଭୁ ପ୍ରାର୍ଥନା, ଏ ଜନ୍ମରେ ମତେ ମାରିକି ରକ୍ଷା କଲୁ ସୁଗ୍ରୀବକୁ, କିନ୍ତୁ ପର ଜନ୍ମରେ ତୁ ସୂର୍ଯ୍ୟପୁତ୍ରକୁ ମାରିକି ଇନ୍ଦ୍ରପୁତ୍ରକୁ ରଖିବୁ। ଭଗବାନକୁ ସମର୍ପଣ କରିଦେଲା ଅଙ୍ଗଦକୁ ଆଜ୍ଞା ବାଳି। ଏଇ ହଉଛି ପଣ୍ଡିତେ ଭଗବାନଙ୍କ ପ୍ରାରବ୍ଧ ଦୈବ ଦଣ୍ଡ।
ଆଜ୍ଞା।
ଭଗବାନ ଯେତେବେଳେ ବାଳିକି ସୂଚନା ଦେଲେ, ବାଳି କହିଲା, ପ୍ରଭୁ, ମରିବି ଯଦି ରାମ ବାଣେ, ଯଦି ହୋଇବି ଭଲ ଜଣେ।
ପ୍ରଭୁ, ଭଲ ଜଣେ।
ଯଦି ରାମ ବାଣରେ ମରିବି, ଏଠୁ ମୋର ଭାଗ୍ୟ କିଛି ନାହିଁ ପ୍ରଭୁ।
ନାଇଁ।
ତତେ ଦେଖିଲି, ତୋର ରମଣୀୟ ଚେହେରାକୁ ଦର୍ଶନ କଲି, ତତେ ଦର୍ଶନ କରି ଜୀବନ ମୋର ତ୍ୟାଗ ହେବ, ମୋର ଆତ୍ମା ସଦ୍ଗତି ହେବ, ଇହଧାମରୁ ପରିତ୍ରାଣ କରିବି ମୁଁ।
ବେଶ।
ଏଇ ହେଇ।
ତତେ ଆଖିରେ ଦେଖି ତୋ ରମଣୀୟ ଚେହେରାକୁ ଉପଲବ୍ଧ କରି ମୋ ଆତ୍ମା ଆର ପାରିକି ଯିବ, ୟାଠୁ ଭଳି ମୁକ୍ତିର କଥା କଣ ଅଛି ପ୍ରଭୁ?
ନାଇଁ ନାଇଁ।
ତୋ ହାତରେ ମୁଁ ମଲି, ତତେ ପାଇଲି, ତତେ ଦର୍ଶନ କଲି ପ୍ରଭୁ। ବାଳି ପଣ୍ଡିତେ ଭଗବାନଙ୍କୁ ଦର୍ଶନ କରି ଦେହତ୍ୟାଗ କଲା ବୋଲି ନିଜକୁ ଅଭାଗ୍ୟ ମନେ କଲା। ଆଉ ବଞ୍ଚି କିଛି ଲାଭ ନାହିଁ ପ୍ରଭୁ, ବଞ୍ଚିବି ଆଉ କିଛି କଣ କରିବି, ଦିନେ ତ ହେଲେ ମରିବି ନା।
ଏଇ ବଚନ ଦିଅ।
ତତେ ଦର୍ଶନ କଲି ପ୍ରଭୁ, ଏତିକି ଆଶୀର୍ବାଦ ମତେ ଦିଏ, ପରଜନ୍ମରେ ତୁ ଇନ୍ଦ୍ରପୁତ୍ରକୁ ରଖି ସୂର୍ଯ୍ୟପୁତ୍ରକୁ ମାରିବୁ।
ମାରି।
ହେଇ ହେଇ ହେଇ।
ପଣ୍ଡିତେ ସେଇ ବାଳି ଯେତେବେଳେ ଭଗବାନଙ୍କର ପବିତ୍ରମୟ ରୂପକୁ ଦର୍ଶନ କଲା, ପରବର୍ତ୍ତୀ ମୁହୂର୍ତ୍ତରେ ପଣ୍ଡିତେ ପୁରାଣ କହେ, ବାଳି ପଣ୍ଡିତେ ଅର୍ଜୁନ ହୋଇ ଜନ୍ମ ହେଲା, ସୁଗ୍ରୀବ କର୍ଣ୍ଣ ହୋଇ ଜନ୍ମ ହେଇଛି।
କଣ କହେ?
ଏ ହଉଛି ପ୍ରାରବ୍ଧ କର୍ମ। ହରିବୋଲ ଦେଇଦେବା ଯୋଉ ଭାଇମାନେ ଦେଇଛନ୍ତି। ପିଲାମାନ, ମହାପ୍ରଭୁଙ୍କର ସୁନ୍ଦରମୟ ଅନୁରୋଧ କାର୍ଯ୍ୟକ୍ରମ, ମାନପୁର ଗ୍ରାମର ଯୋଉ ପୂର୍ଣ୍ଣଚନ୍ଦ୍ର ସାହୁ, ଇଏ ସୁନ୍ଦର ଆମମାନଙ୍କୁ ଯୋଉ ସୁନ୍ଦର ସ୍ୱାଗତ ରୂପୀ ପତ୍ରିକା ପ୍ରଦାନ କରିଛନ୍ତି ଯେ ଯୋଉ କବିଙ୍କର ନାଁ କହିକି ସେଇ କବିଙ୍କର ଅଳଙ୍କାରକୁ ଗାଆନ୍ତୁ ଆଜ୍ଞା ପ୍ରତ୍ୟେକ ଗାୟକ ମାନେ। ଯାହା ରେକର୍ଡିଂ ଚାଲୁଛି, ଯେହେତୁ ଏଇ କଥା ସେ ପ୍ରସ୍ତାବ ଦେଇଛନ୍ତି, ଓଡ଼ିଶାର ପ୍ରତି କୋଣେ ଅନୁକୋଣେ ଯେତେ କଳାକାର ସମସ୍ତଙ୍କ କର୍ଣ୍ଣକୁ ଏ ଭାଷା ଯିବ।
ବେଶ।
ତେଣୁ ଯେକୌଣସି ଅଳଙ୍କାର ଗାଉଛ ପ୍ରତି ଗାୟକ କିମ୍ବା ଗାୟିକା ଭାଇ ଭଉଣୀ ମାନେ କି ମହାଶୟ ମାନେ, ଯୋଉ ଗାୟକର ପଦ ଆପଣ ଗାଉଛନ୍ତି ସେଇ କବିଙ୍କ ନାଁ ସତ୍ୟତା କୁହନ୍ତୁ ମଞ୍ଚରେ। ଆଉ ଗୋଟିଏ ଗାୟକ କିମ୍ବା ଗୋଟେ କବିଙ୍କର ପଦକୁ ଗାଇ ଅନ୍ୟ କବିଙ୍କ ନାଁ କହନ୍ତୁ ନାହିଁ। ଏ ହେଉଛି ଗୁରୁ ଅପରାଧୀ ହୋଇଯିବେ, ଗୁରୁ ଦ୍ରୋହୀ ହେଇଯିବେ। ଏହା ପଣ୍ଡିତେ କରନ୍ତୁ ନାହିଁ। ଏ କଥାକୁ ପ୍ରସ୍ତାବ ଦେଇଛନ୍ତି ମାନପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁ।
ସାହୁ।
ପିଲାମାନ, ପୂର୍ଣ୍ଣମିଦଃ ପୂର୍ଣ୍ଣମଦ ପୂର୍ଣ୍ଣାଚ ପୂର୍ଣ୍ଣମଦସ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ।
ଆଜ୍ଞା।
ବେଶ।
ସେ ନାରାୟଣ ସେ ପୂର୍ଣ୍ଣ ବାବୁଙ୍କୁ ସେମିତି ସମ୍ପୂର୍ଣ୍ଣ ପୂର୍ଣ୍ଣ କରିଥାନ୍ତୁ, ପରିବାର କୁଶଳ ହଉ, ଲକ୍ଷ୍ମୀ ନାରାୟଣ ସହାୟ ହୁଅନ୍ତୁ, ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇ ଓଡ଼ିଶାର ପ୍ରତ୍ୟେକ କଳାକାରଙ୍କର ମନ ମଧ୍ୟରେ ଏଇ ବିଭ୍ରମ ନାଶ ହେଇ ବାସ୍ତବତା କଥାକୁ ସ୍ୱୀକାର କରନ୍ତୁ। ସର୍ବେ ବୋଲ ଆନନ୍ଦେ କୁମାର।
ହରି।
ହରି ବୋଲ।